ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା କୁନି ଝିଅ। ପେନ୍ସିଲ୍ ଦର ବଢ଼ିଲା, ମ୍ୟାଗି ବି ବଢ଼ିଲା, ମା ମୋତେ ମାଇଲା। ଚିଠି ଲେଖିଲା କୁନି ଝିଅ। କହିଲା, ମୋଦିଜୀ, ମୋ ନାଁ କୃତି ଦୁବେ। ମୁଁ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି। ପେନ୍ସିଲ୍, ରବର ଆଉ କଟର ସବୁ ଦାମ ବଢ଼ାଇଦେଲ। ସ୍କୁଲରେ ପେନ୍ସିଲ୍ ପିଲାମାନେ ଚୋରି କରି ନେଉଛନ୍ତି। ସବୁଦିନ ପେନ୍ସିଲ୍ ହଜେଇ ଦେଉଛି ବୋଲି ନୂଆ ପେନ୍ସିଲ୍ ମାଗିବାରୁ ମା ମୋତେ ପ୍ରବଳ ମାରୁଛି। ମୁଁ ଏବେ କରିବି କ'ଣ? ଦର ବୃଦ୍ଧିର ଦୁଃଖକୁ ନେଇ କିପରି ଗୋଟେ ଛୋଟ ପିଲା ତାର ଦୁଃଖକୁ ବଖାଣିଛି। ଖାଇବାଠାରୁ ଧରି ଘରର ଆସବାବପତ୍ର, ଇଲେକ୍ଟ୍ରିକ୍ ସାମଗ୍ରୀର ଦରବୃଦ୍ଧିକୁ ନେଇ ହନ୍ତସନ୍ତ ଜନସାଧାରଣ। ତେବେ ଏ ଚିଠିକୁ ସେ ପ୍ରଥମ ଥର ତା ମାଆକୁ ଶୁଣାଇଥିଲେ, ଯାହାକୁ ଦେଖି ମା ହସିଥିଲେ ଏବଂ ଝିଅର ଜିଦ୍ ପାଇଁ ସେ ମୋଦିଙ୍କୁ ପଠାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ରବିବାର ପୋଷ୍ଟ ଅଫିସ ବନ୍ଦ ଥିଲା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ କୁନି ଝିଅର ଚିଠି। Bureau report, Metro TV Odisha.